କି ଇସ୍ରାଏଲ? ଅକ୍ଟୋବର 7ର ପ୍ରତିଶୋଧ ନେଲେ କି ବେଞ୍ଜାମିନ ନେତନ୍ୟାହୁ? ଇରାନରେ ଟଳି ପଡ଼ିଲେ ହମାସର ମୁଖ୍ୟ। ଦୀର୍ଘଦିନ ଧରି ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଏବଂ ବିବାଦ ଲାଗି ରହିଛି। ଏ ବିବାଦ ବହୁତ ପୁରୁଣା, ଯେବେଠାରୁ ଇସ୍ରାଏଲର ସୃଷ୍ଟି ସେବେଠୁ, ଅର୍ଥାତ୍ 1948 ପରଠୁ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ତିକ୍ତତା ଲାଗି ରହିଛି। ମଧ୍ୟପ୍ରାଚ୍ୟର ସମସ୍ତ ଇସଲାମିକ ଦେଶ ମଧ୍ୟରେ ଇସ୍ରାଏଲ ଏକମାତ୍ର ୟାହୁଦୀ ଧର୍ମ ବା ଜୁଡାଇଜିମରେ ବିଶ୍ୱାସ କରୁଥିବା ରାଷ୍ଟ୍ର। ତେବେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଥିବା ବିବାଦକୁ ବିଶ୍ୱର ସବୁଠାରୁ ବଡ଼ ଜିଓ ପଲିଟିକାଲ ୱାର ଭାବେ ଗଣାଯାଏ। ତେବେ ପାଲେଷ୍ଟାଇନର ଗାଜାପଟି ଅଞ୍ଚଳରେ ହମାସର ଆଧିପତ୍ୟ ରହିଛି ଓ ସିଆ ମୁସଲିମ ବହୁଳ ଇରାନ ହମାସର ବଡ଼ ସମର୍ଥକ। ଅକ୍ଟୋବର 7, 2023ରେ ହମାସ ଇସ୍ରାଏଲକୁ ଏକ ବଡ଼ କ୍ଷତି ପହଞ୍ଚାଇଥିଲା। ସେଦିନ ହମାସ କ୍ଷେପଣାସ୍ତ୍ର ଓ ରକେଟ ସାହାଯ୍ୟରେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲା, ଯେଉଁଥିରେ 10,000 ଇସ୍ରାଏଲର ନାଗରିକ ପ୍ରାଣ ହରାଇଥିଲେ। ଏହାପରେ ହିଁ ଇସ୍ରାଏଲ ଯୁଦ୍ଧ ଘୋଷଣା କଲା। ସେବେଠାରୁ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଚାଲିଛି। ହମାସ ମୁଖ୍ୟଙ୍କୁ ହତ୍ୟା କରି ଇସ୍ରାଏଲ ଅକ୍ଟୋବର 7ର ପ୍ରତିଶୋଧ ନେଇଥିବା ଏବେ ଚର୍ଚ୍ଚା ହେଉଛି। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କର ମୃତ୍ୟୁ ହୋଇଛି। ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଏକ ବିବୃତ୍ତିରେ ନିଶ୍ଚିତ କରିଛି ଯେ ତେହେରାନରେ ହମାସର ମୁଖ୍ୟ ଇସ୍ମାଇଲ ହାନିଆ ଏବଂ ତାଙ୍କର ଜଣେ ଅଙ୍ଗରକ୍ଷୀଙ୍କର ମୃତ୍ୟୁ ହୋଇଛି। ବୁଧବାର ସକାଳେ ଏକ ଆକ୍ରମଣ କରାଯାଇଥିଲା, ଯେଉଁଥିରେ କି ଏହି ଦୁଇ ଜଣ ଟଳି ପଡ଼ିଥିଲେ। ମଙ୍ଗଳବାର ଇସ୍ମାଇଲ ହାନିଆ ଇରାନର ନୂଆ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ପାଇଁ ଯାଇଥିଲେ। ଶପଥ ଗ୍ରହଣ ସମାରୋହରେ ଯୋଗ ମଧ୍ୟ ଦେଇଥିଲେ। ସେ ଇରାନର ସର୍ବୋଚ୍ଚ ନେତାଙ୍କୁ ମଧ୍ୟ ଭେଟିଥିଲେ। ତେବେ ଇରାନର ଟେଲିଭିଜନ ଚ୍ୟାନେଲର ବିଶେଷଜ୍ଞମାନେ ଏହି ହତ୍ୟାକାଣ୍ଡ ପାଇଁ ଇସ୍ରାଏଲକୁ ଦାୟୀ କରିଛନ୍ତି। କୁହାଯାଉଛି, ଇରାନର ରାଜଧାନୀ ତେହେରାନରେ ଆକ୍ରମଣ କରି ଇସ୍ରାଏଲ ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିଛି। ତେବେ ହତ୍ୟା କିପରି ହୋଇଛି, ତାର ସବିଶେଷ ତଥ୍ୟ ପ୍ରକାଶ କରାଯାଇ ନାହିଁ। ହମାସ ମୁଖ୍ୟ ଇସ୍ମାଇଲ ହାନିଆଙ୍କୁ ହତ୍ୟା କରିବା ଇସ୍ରାଏଲ ପାଇଁ ଏକ ବଡ଼ ଧରଣର ସଫଳତା ହୋଇପାରେ ବୋଲି ଅନ୍ତରାଷ୍ଟ୍ରୀୟ ରାଜନୈତିକ ବିଶେଷଜ୍ଞମାନେ ଏବେ ଚର୍ଚ୍ଚା କରୁଛନ୍ତି। ଅନ୍ୟପକ୍ଷରେ ହମାସ କହିଛି ଯେ ଇସ୍ମାଇଲ ହାନିଆଙ୍କ ମୃତ୍ୟୁ ବୃଥା ହେବ ନାହିଁ। ଏହି ଆକ୍ରମଣ ପାଇଁ ପ୍ରତିଶୋଧ ନେବା ପାଇଁ ହମାସ ଧମକ ଦେଇଛି। ତେବେ ହୁଏତ ଏହି ଘଟଣା ପରେ ଲେବାନନର ହିଜବୁଲ୍ଲା ଓ ହମାସ ମିଳିତ ଭାବେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରିପାରନ୍ତି। Bureau report, news room.